ବୁଲୁଛି ପୁରା ହୋଟେଲ। କୁହନ୍ତୁ, କୁଆଡ଼େ ଯାଇଥିଲୁ ରେ? ଫାଇନାଲି ଆମେ ସବୁ ହେଇସାରିଲୁଣୁ ରେଡ଼ି। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଏତେବେଳକୁ। ଆକ୍ଚୁଆଲି ସୂର୍ଯ୍ୟଙ୍କୁ କହିଥିଲି କି ଟିକେ ଜଲ୍ଦି ଆସିଯିବାକୁ। ୟୁଜୁଆଲ୍ ଯଦି ଅଫିସରେ ଥାନ୍ତେ ଆସିନଥାନ୍ତେ। ମିଟିଂ ଥିଲା ଗୋଟେ ଜାଗାରେ ଥିଲେ କହିକି ଆସିଗଲେ ଆଜି ଟିକେ ଜଲ୍ଦି। କିଆନକୁ ଅଲରେଡ଼ି ମୁଁ ଶୋଇ ଦେଇଥିଲି ସୂର୍ଯ୍ୟ ଆସିବା ପୂର୍ବରୁ। ମୁଁ ଭାବିଲି ଯେତେବେଳକୁ ଯିବୁ ତାର ମାନେ ଇମିଡ଼ିଏଟ୍ ଉଠେଇବି କିଆନକୁ ଆଉ ଡ୍ରେସ୍ ପିନ୍ଧିକି। ଦାନ୍ତକୁ କିଆନ ଧରିକି ଆସିଛି ଡବା। ଦାନ୍ତକୁ ଦଉଛି କୁନୁ, ୱାନ୍ ଦାନ୍ତୁ ଲେଖା ସାର୍, ନହେଲେ ରାଗ ହବ। ବେଶୀ ଖାଇବ କି ବେବି? ହଁ, ମୁଁ ଖୋଲି ଦଉଛି ତ। ଆଉ ତ ଆମେ ବାହାରୁ ଟିକେ ଯାଇ ଦେଖିକିରି ଆସିବୁ, ଟିକେ ୱାକ୍ କରିକି। ପ୍ଲାନ୍ ଆଜିର କ'ଣ? ସୂର୍ଯ୍ୟଙ୍କର ସେ ଘଣ୍ଟାଟାକୁ କିଣା ହବ। କାଲି କିଣିନଥିଲୁ, ଆମେ ପଳେଇ ଆସିଥିଲୁ। ସୂର୍ଯ୍ୟ କହିଲେ, ହଉ ଦେଖିବା ଚାଲ କାଲି କିଣା। ସେ ତା ଫାଇନାଲି ମନେ ମନେ ସେଟା ଧରିକି ଆସିବେ। ତ ଆସିଲା ପରେ ସେଟା ଧରିକି ଆସିବୁ, ତାପରେ ଯିବୁ ଗୋଟେ ଭଲ ଜାଗାକୁ, ଯାଇକି ଆଜି ଡିନର କରିବୁ। ଟିକେ ଜଣ ଟିକେ କ୍ୟାଣ୍ଡେଲ ଲାଇଟ୍ ଡିନର ଆରେ ଯିବୁ ଭାବିଛୁ ୱିଥ୍ କିଆନ। ଦାନ୍ତଗୁଲୁ ଖାଇବ? ଓକେ, ଦଉଛି ମୁଁ। ସନସେଟ୍ ଟାଇମିଂ କେତେ ବଢ଼ିଆ ନଜାରା ଦେଖ, ଆମ ଘର ଆଗଟା ଜଷ୍ଟ।
ଫ୍ରେଣ୍ଡସ୍, କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବି ଭାବି ଫାଇନାଲି ଆମେ ଆସିକି ପହଞ୍ଚିଛୁ ବାହାରିନ୍ ବେ। ବାହାରିନ୍ ବେରେ ମାନେ ନଜରିଆଟା ଟିକେ ଭଲ ଥାଏ ଆଉ ଇଭିନିଂ ଟାଇମ୍ରେ ଟିକେ ଭଲ ଲାଇଟିଂ ବି ହୁଏ। ବୋଟିଂ ଫୋଟିଂ ବି ଏଇ ଜାଗାରେ ରହିଥାଏ। ପିଲାମାନେ ଖେଳିବା ପାଇଁ ପ୍ଲେ ଏରିଆ ବି ଅଛି। ତ ସବୁ ଆମମାନଙ୍କର ଟିକେ ବୁଲାବୁଲି ବି ହେଇପାରିବ, କିଆନର ବି ଖେଳା ଖେଳି ହେଇପାରିବ, ସେ ଯେମିତି ବୋର୍ ହେବନି। ଯେହେତୁ ବାହାରିନ୍ ବେ ଆଉ କିଆନକୁ ଆମର ଡାକି ଡାକି ସେ ଜମା ଶୁଣୁନି।
କୁନୁ ଆସିଲେ କରିବା, ଚାଲ ବୋଟ୍ରେ ବସିକି ଆସିବା, ଆଉ ଥରେ ଗେମ୍ ଖେଳି ଗୋଲି କରିବା ଚାଲ। ଆଉ ବାବା, ତମେ ବେଗି ଆସୁନ ଆଉ।
ୱିକେଣ୍ଡ ହେଇଗଲା ମାନେ ପୁରା ସ୍ୟାଣ୍ଡ ଷ୍ଟ୍ରମ୍ କୁଆଡ଼େ ଥାଉଛି ଷ୍ଟାର୍ଟ ହେଇଯାଉଛି। ମାନେ ଗାଡ଼ିରେ ଗୋଟେ କ୍ୟାପ୍ ଥିଲା, ମୁଁ କିଆନକୁ ଟିକେ ଲଗେଇ ଦେଇଛି ଆଉ।
କୁନ୍ତୁ, କୁଆଡ଼େ ଯିବୁ ରେ? ବୋଟ୍ ଦୁସିଲାଣି କି ବେବି କି ଦେଖିଲୁ?
କିଆନକୁ ମୁଁ ଏମିତି ଘରୁ ଶୋଇକି ଉଠେଇକି ଧରି ପଳେଇ ଆସିଛି, କିଛି ଖୋଇନି। ସାଥିରେ ଖାଲି କ୍ଷୀରଟା ତାର ଧରିକି ପଳେଇ ଆସିଛି ଆଉ ଛୋଟ ମୋଟ ସ୍ନାକିଂ ପାଇଁ ଦାନ୍ତୁଲ ଫାନ୍ତୁଲ ଏମିତି ଟିକେ ସେଟା ସ୍ନାକିଂ କରିପାରିବ ବାହାରେ, କାହିଁକିନା ପ୍ରପର୍ ଯଦି ଉଠେଇ ତାକୁ ବସିକି ଖୋଇବି ତ ପସିବୁଲ୍ ନାହିଁ ବାହାରେ। ଆଉ ଆମକୁ ଟିକେ ଏମିତି ଆପଣ ଯେମିତି ଦେଖିଥିବେ ପୁରା ବ୍ଲଗ୍ ଷ୍ଟାର୍ଟ କଲା ଟିକେ ଆଲୁଅ ଥିଲା, ଏବେ ଅନ୍ଧାର ହେଇସାରିଲାଣି। ତାକୁ ଆମେ କହିକି ଆସିଥିଲୁ ଏମିତି ବୋଟିଂ କରିବା ପାଇଁ। ତ ଏଠି ଏଇ ଟାଇପ୍ର ସବୁ ରାଉଣ୍ଡ ବାଲା ସବୁ ବୋଟ୍ ଗୁଡ଼ା ସବୁ ଅଛି, ତୁମେ ଚାହିଁଲେ ବୋଟିଂ କରିପାରିବ। ଆଉ ସୂର୍ଯ୍ୟ କହୁଥିଲେ ଏଥିରେ ବସିକି ଯିବା, ଯାଇଛନ୍ତି ଟିକେ ବୁଝାବୁଝି କରିବାକୁ। ଯଦି ପିଲାମାନଙ୍କୁ ଆଲାଉ କରୁଥିବେ ତାହେଲେ ଆମେ ଏଇ ଟାଇପ୍ର ବୋଟ୍ରେ ବସିକି ଟିକେ ବୋଟିଂ କରିବୁ ବୋଲି ଭାବୁଛୁ, ମାନେ ଟିକେ ସ୍ପେଶାଲ୍ ଫିଲ୍ ହେବ କହିକି। ତ ଏଠା ଲୋକମାନେ ପ୍ରାୟ କରୁଥାନ୍ତି ଏ ଭିତରେ ଚା ଫା କଫି ଧରିକି। ଦେଖନ୍ତୁ କେମିତି ଏଇଟା ଯାଉଛି, ମାନେ ନର୍ମାଲ୍ ନାହିଁ, ଆମେ ଯେଉଁ ଭଳିଆ ବୋଟ୍ ଦେଉଛନ୍ତି ସେଇଟା ନାହିଁ, କିନ୍ତୁ ଭଲ ଲାଗେ ପାଣିରେ ଏମିତି ମାନେ ନେବେ ପୁରା ଅଧଘଣ୍ଟା ପୁରା ବୁଲେଇକି ଧରିକି ଆସିବେ। ତ କିଆନ ଦେଖ ଫୁଲ୍ ଏକ୍ସାଇଟେଡ଼।
କ'ଣ କହିଲା କ'ଣ ସେ ଲେଡ଼ିଜ୍ ଯାଇଥିଲ?
3 years 3 6 months ଦରକାର ବେବି ପାଇଁ।
3 years 6 month. ଆଉ ମୁଁ ତାକୁ କହିଲି we can handle. ନାଇଁ, ଏଇଟା ପୋଲିସ ଆଲାଉ କରିବନି, ଏଠା ରୁଲ୍ ଏୟା, ବଡ଼ ବୋଟରେ ବସିପାରିବ। ତ ଚାଲ ବଡ଼ ବୋଟଟା ପଚାରିବ ଯଦି ୟା ପାଇଁ କରିବ ବୋଲେ କରିଦିଅ ବୋଟ୍ ରାଇଡ୍, ବଡ଼ ବୋଟ୍।
ପ୍ରିୟା।
ଟିକେଟ୍ କଲା ପରେ ନେକ୍ସଟ ବୋଟ୍ ପାଇଁ ଆମକୁ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ମୁଁ ଚାଲିଲି କଫି ପିଇବା ପାଇଁ, because ସନ୍ଧ୍ୟାବେଳେ ମୁଁ ଚା ପିଇନଥିଲି। ତ କଫି ପିଇ ପିଇ ଟିକେ ଚାଲନ୍ତୁ ବୁଲିବା, ୱାକ୍ କରିବା, ଆମର ବୋଟ୍ଟା ତାପରେ ଯାଇ ବସିବା।
ତ ଆମେ ଚାଲିଲୁ ବୋଟ୍ ରାଇଡ଼୍ରେ ଗୋଟେ ସୂର୍ଯ୍ୟଙ୍କ ଜନ୍ମଦିନ ପାଇଁ ଆଉ ଏଇ କଫି ସାଙ୍ଗେ। ବସ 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 ବସ। ମୋ ଆଖି ଇଏ ସେଫ୍ଟି ଜ୍ୟାକେଟ୍ କିଏ ପିନ୍ଧିବ କି ମୋର? ଆଚ୍ଛା, this is baby jacket. What is that? ଚାଲିଲା, ଦେଖିଲୁ ଦେଖିଲୁ, ଚାଲିଲା। କ'ଣ ଗୋଟେ ପୁରା ଏଟା କରିବେ, ପୁରା ଏଇଟା ଯୋଉ କେନାଲଟାକୁ କରିବେ ନା କ'ଣ? ଆଁ ଗୋଟେ ରାଉଣ୍ଡ ମୁଁ ଆଣିଛି ସବୁ ହେଲା। କ୍ୟାପ୍ଟା ଆଣିନଥିଲି, ମନେ ପକେଇକି ଆଣିଲି। ମୁଁ ଭଲ କହିଦେଲି।
ଦେଖନ୍ତୁ, କଥା ହେଇ ଆମେ କେଉଁ ପର୍ଯ୍ୟନ୍ତ ପଳେଇ ଆସିଲୁ। ସେପଟେ WTCଟା ଦେଖାଯାଉଛି। ମାନେ ଏଇଟା କେଉଁ ପଟଟା କହିଲେ, ଯେଉଁଟା ଏଭିନ୍ୟୁ ମଲ୍, ଆମେ ସେପଟେ ଖେଳାଖେଳି କରନ୍ତି। କିଆନ୍ ଦେଖନ୍ତି ଆପଣ ବ୍ଲଗ୍ରେ, ଯଦି ଆପଣ ପୁରା ବ୍ଲଗ୍ ଫଲୋ କରୁଥିବେ ଆପଣ ଜାଣିଥିବେ। ବାହାରିନ୍ ବେରୁ ଏଭିନ୍ୟୁ ମଲ୍ ପର୍ଯ୍ୟନ୍ତ ପୁରା ବୋଟ୍ ରାଇଡ଼୍ଟା ସେ କରିକି ଆଣୁଛନ୍ତି। ଏଇଟା ଦେଖନ୍ତୁ, ସେପଟେ ଦେଖ, ଚିଜ୍ କେକ୍ ଫ୍ୟାକ୍ଟ୍ରି ଏଗୁଡ଼ା ସବୁ, ମାନେ ଏଭିନ୍ୟୁ ମଲ୍ଟା ପୁରା ସେପଟ ସାଇଡ଼୍ରେ। ଆଉ ଗୋଟେ ବୋଟ୍ ରିଟର୍ନ ବି କରୁଛି ଏପଟେ। ପୁରା ସେ ପର୍ଯ୍ୟନ୍ତ ନେଇକି ବୁଲେଇକି ଆଣୁଛନ୍ତି। ଆଉ ଗୋଟେ ରାଉଣ୍ଡ ପୁରା ୟୁ କରିକି ଅଧଘଣ୍ଟାରୁ 40 ମିନିଟ୍ ପାଖାପାଖି ପୁରା ପାଣିରେ ରହିବ। ଆଉ ପବନ ବି ଜୋର ଦେଉଛି ଆଜି ଆକ୍ଚୁଆଲି।
କୁନୁ, କ'ଣ ଦେଖୁଛୁ ରେ? କ'ଣ ଦେଖରେ? ଟିକେ ହାଲୋ କରିଦେଲୁ। Hello, hello, hello. ଦେଖନ୍ତୁ।
ଯେଉଁଠୁ ଯାଇଥିଲୁ ପୁଣି ବୁଲିବାଲିକି ସେଠିକି ପୁଣି ଆଣି ସାରିଲାଣି।
ପୁରା କେତେ 40 ମିନିଟ୍ ଖଣ୍ଡେ ବୁଲେଇଥିବ, ଅଧଘଣ୍ଟା 40 ମିନିଟ୍। ହେଲା, ସରିଲା ଆମର ରାଇଡ୍। ଆଉ ଆଭେନ୍ୟୁ ମଲ୍ ପର୍ଯ୍ୟନ୍ତ ବୁଲେଇକି ଦେଖୁଛୁ, ଭଲ ଲାଗିଲା ଯେ ଟିକେ ଡିଫରେଣ୍ଟ। ଆଉ କ'ଣ ଖାଉଛୁ ରେ କୁନୁ? ଦାନ୍ତ ଖୋଲିଲୁ, ଦୁଧ ଧରିକି ଆସିଲା ମାମା ପାଇଁ। ଫିନିଶ। ଚାଲ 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 ଚାଲ, ଜଲ୍ଦି, କ୍ୱିକ୍ କୁନୁ।
ସେଲିବ୍ରେସନ୍ ଆଉ କ'ଣ, ମୋର କ'ଣ କହିଲେ ଥଟ୍, ଯଦି ତୁମର ସ୍ପେଶାଲ୍ ଡେରେ ତୁମେ ପୁରା ଦିନ ଖୁସି ପୁରା ରହିପାରିଲ, ୱିଦାଉଟ୍ ଏନି ଟେନସନ୍, ବିନା ଝଗଡ଼ା, ବିନା କଳିଗୋଳରେ ହସିପାରିଲ, ମୋ ପାଇଁ ସେଇଟା ବଡ଼ ସେଲିବ୍ରେସନ୍ ଆକ୍ଚୁଆଲି। ମୋତେ ଏମିତି ଫିଲ୍ ହୁଏ, ମାନେ ଆଗରୁ ହିଁ ମୋର ଏଇ ଥଟ୍ଟା। ତ ମୁଁ ଚେଷ୍ଟା କରୁଥିଲି କ'ଣ ଯେ ଏମିତି କିଛି ପ୍ଲାନ୍ କରେ ଯେଉଁଥିରେ ସୂର୍ଯ୍ୟ ଆଜି ଦିନ ସାରା ଯେମିତି ଖୁସି ରହିପାରିବେ ତାଙ୍କ ଜନ୍ମଦିନରେ।
ସେଇଟା ହିଁ ମୋର ଆଜି ଟାର୍ଗେଟ୍ ଥିଲା। ଆଉ ଆମେ ଏଇଠୁ ଯାଉଛୁ ତାଙ୍କ ଘଣ୍ଟା କିଣିବା ପାଇଁ। ଅଲରେଡ଼ି ଦେଖନ୍ତୁ, ଯେଉଁ ସ୍ମାର୍ଟ ୱାଚ୍ଟା ସେ କାଲି ଦେଖୁଥିଲେ, ଅଲରେଡ଼ି ଆମେ ଏଇଟା ନେଇ ଆସିଛୁ ତାଙ୍କ ପାଇଁ, ସେ ବି ଖୁସି। ଏବେ କିଆନକୁ ମୁଁ ଅଲରେଡ଼ି ଖୋଇସାରିଛି, ତା ଡ୍ରେସ୍ ଚେଞ୍ଜ କରିଦେଇଛି, ସୂର୍ଯ୍ୟ ବି ଡ୍ରେସ୍ ଚେଞ୍ଜ କରିକି ଆମେ ଚାଲିଲୁ। କେଉଁଠିକି କହିଲେ, ଗୋଲ୍ଫ ହୋଟେଲରେ ଗୋଟେ ଅଛି ରସୋଇ ଦ ବିନୀତ। ମାନେ ଆପଣ ତ ଦେଖିଥିବେ ମାଷ୍ଟର ସେଫ୍ରେ ସଞ୍ଜୀବ କପୁର, ବିନୀତ ଏମାନେ ସବୁ ଥାଆନ୍ତି ନା, ସେ ବିନୀତଙ୍କର ଏଇଟା ହେଉଛି ରେଷ୍ଟୁରାଣ୍ଟ। ତ ସେଇଠିକୁ ଆମେ ଏମିତି ଟେବୁଲ୍ ବୁକ୍ କରିଥିଲୁ। କ'ଣ କରିବୁ କ'ଣ ନାହିଁ କହି କେଉଁଠି ଭଲ ହୋଟେଲ ଯିବୁ, ବହୁତ ଡିସ୍କସନ୍ ଚାଲିଲା ପରେ ଘରେ ଫାଇନାଲି ଆମକୁ ଟେବୁଲ୍ ମିଳିଲା ଗୋଟେ ସ୍ଲଟ୍। ତ ଆସିକି ଏବେ ରାତି ବାଜିଗଲାଣି 9:30 ପାଖାପାଖି, ଆଉ ଆମକୁ ଏଇ ସ୍ଲଟ୍ଟା ହିଁ ମିଳିଥିଲା। ଆଉ କିଆନକୁ ଦେଖନ୍ତୁ, ମ୍ୟାନେଜର ସହିତ ଚାଲିଲା, ଆମକୁ ଆଉ ପଚାରୁନି।
ପାପା,
ପାପା।
ମୋବାଇଲ କୋଉଠି ରଖିଛି?
କୋଇଠି ଧରିଛି ମୁଁ?
ହଁ, ସେ ମୁଁ କେମିତି ଜାଣିବି?
Birthday boy. ଆଉ ବାର୍ଥଡେ ବୟ, କେମିତି ଫିଲ୍ ହେଉଛି ରସୋଇ ଆସିକି? ହେଲା ସେ ବିନୀତର ହୋଟେଲ ତୁମକୁ ଇଚ୍ଛା ନା ସଞ୍ଜୀବ କପୁରର ଇଚ୍ଛା? ବିନୀତର ବସିଛ। ରେଡ୍ ଚିଲି ଏଇଠି ଅଛି କି ନାହିଁ ତ? ବିନୀତ ଏଇଟା ଆସିଥିଲେ ମନେ ଅଛି ନା, ଗୋଟେ ଥର ଆନିଭର୍ସରୀରେ ମମି ସାଥିରେ କିଆନ। ଆଉ ଏଇଟା ହେଉଛି ରସୋଇ ବାୟ ସେଫ୍ ବିନୀତ।
ମୋ ମୋବାଇଲ ଧରିଥିଲେ ଆସିକି?
ଯା ଯା।
ଗାଡ଼ିଟା ସିଆଡ଼ୁ ଅଛି, ଗାଡ଼ିଟା ଆସିବା ପାଇଁ ଟାଇମ୍ ଲାଗିବ ନା।
Rajasthani smoke lamb chop and pomegranate raita.
ଏଇପଟେ ମଞ୍ଚିଂ ପାଇଁ ଆମର ଆସିସାରିଲାଣି ପାମ୍ପଡ଼। ଆଉ ଆମର କିଆନକୁ ଖୋଜନ୍ତୁ କୁଆଡ଼େ ଗଲା। ଯାଇଛି ହୋଟେଲର ମ୍ୟାନେଜର ସାଙ୍ଗରେ ସେଫ୍ ମାନଙ୍କୁ ସବୁ ହାଏ କହିବା ପାଇଁ ସେ ଯାଇଛି ସେ ଭିତରକୁ। ମାନେ କାହାକୁ ଏଇଠି ବି କାହାକୁ କାମ କରେଇଦେଉନି, ଘରେ ତ ମୋତେ କାମ କରେଇଦେଉନି। ଦେଖନ୍ତୁ, ସେ ଭିତରେ କିଚେନ୍ ଭିତରେ ଯାଇ ପଶିଲାଣି, ଦେଖାଉଛି। ଏ ସେମାନେ କାମ କରିବେ, ଅର୍ଡ଼ର ନେବେ ନା ଆ କଥା ଦେଖିବେ? ଆଉ ଆମର ଏଇଠି ଅରେଞ୍ଜ ଜୁସ୍ ବି ଆସିଗଲାଣି, କିଆନର ଆପେଲ୍ ଜୁସ୍।
କୁଆଡ଼େ ଯାଇଛି?
ସେଫ୍ ମାନଙ୍କୁ ହାଏ କହିବାକୁ ଯାଇଛି ମ୍ୟାନେଜର ସାଙ୍ଗରେ ରସୋଇର। ସେ କିଆନ ଯୁଆଡ଼େ ଆସୁଛି ତା ସାଙ୍ଗମାନଙ୍କୁ ସବୁ ଖୋଜି ଦେଇଛି। ଏଇଟା ହେଉଛି କିଆନର ଆପେଲ ଡ୍ରିଙ୍କ, ଆଉ ଏଇଟା ତମ ଡ୍ରିଙ୍କ, ଏଇଟା ମୋର। କିଆନ ଏମିତି ବୁଲୁଛି ପୁରା ହୋଟେଲ। କୁହନ୍ତୁ, କୁଆଡ଼େ ଯାଇଥିଲୁ ରେ?
He said hi to all the chefs. You want to drink your juice?
You want to drink juice?
Let's it. Let's it.
Kunu, yummy juice? Huh? Taste that one. Taste that one. Nice? Tasty juice. Okay, I'll give you something. Wait. That's too cold, baby. Wait for some time. Oh, nice. Nice. ଭଲ ଲାଗିଲାନି। Oh, you want to eat all? ଅଙ୍କଲକୁ ମାଗିଆ, ଅଙ୍କଲକୁ ମାଗିଆ, ବେବି ପାଇଁ ପଡ଼ୁ ପଡ଼ୁ, ବେବି ପାଇଁ ଗୋଟେ ଦେଇଦେବେ ପ୍ଲେଟ୍। ନେବି ଗୋଟେ? ହଁ? ଗୋଟେ ଗୋଟେ, please one, give me one, give me one. Don't shout. Okay, it's fine, it's fine. Okay. ଆପଣ କରିବାକୁ।
ଏଇଟା କ'ଣ କହିଲେ, ଆଲୁ ଟିକି ଚାଟ୍। ମାନେ ଆକୁ ବି ଘାସ ଫୁସ ଦେଇକି ସଜେଇକି ଦେଇଛନ୍ତି।
ଏଇଟା ହେଉଛି ନେକ୍ସଟ ଅର୍ଡ଼ର। ଏଇଟା କ'ଣ? ପନିର ମଲାଇ ଟିକ୍କା, ଆମର French fry and ketchup and salad. ଆଉ କିଆନର କେଚପ୍ ଚାଲିଛି।
ଓକେ।
ବାର୍ଥଡେ ବୟର ଫାଷ୍ଟ ଟିକେ ଶୁଣିବାକୁ ଯାଉଛି ଏକ୍ସପିରିଏନ୍ସ, ଦେଖିବା କେମିତି ଲାଗୁଛି କହୁଛ ତମେ।
ସାଲାଡ଼ ବି ଦିଆହେଇଛି ବେବି ଅନିଅନ୍ର ଆଉ ବେବି ଟମାଟର।
ହୁଁ। ଓକେ, ତମେ ବି ନିଅ।
ହଁ, ମୁଁ ନେବି, ଦେ ଦେ। ମୁଁ ଖାଇସାରେ, ଲେଟ୍ ମି ଫିନିଶ୍ ଏତିକି।
ହଁ, ଗୋଟେ ତମେ ନବ ନା, ଏଇଟା ତ ଏ ଦିଟା, ଏଇଟା ସ୍ପେଶାଲଟା କ'ଣ ଗୋଟେ ଦେଖ।
ଖାଇଦେ।
ଆଉ ଖାଇବାକୁ ଇଚ୍ଛା ନାହିଁ, ପେଟ ଅଲରେଡ଼ି ଫୁଲ୍ ହେଇଗଲାଣି ସେ ଜୁସ୍ ଫୁସ୍ ଆଉ ସେଇ ଷ୍ଟାର୍ଟରରେ ହିଁ। ଆଉ ଗୋଟେ ମଗା ହେଇଛି ଆମର ଭେଜିଟେବୁଲ୍ କୋଲ୍ହାପୁରୀ ଆଉ garlic bread.
The next day.
ତୁ କ'ଣ କରୁଛୁ ରେ କ'ଣ ସକାଳୁ ସକାଳୁ ଲଙ୍ଗଳାଟା ହେଇକି? ଦାନ୍ତ କୁଲୁ, ସବୁ ଜାଗା ଦାନ୍ତ କୁଲୁ କାଢି ବାଲ୍ଟିରେ ଭର୍ତ୍ତି କରି କ'ଣ କରିବୁ ତୁ? ଦାନ୍ତ କୁଲୁ କ'ଣ କରିବୁ ରେ? ଆଁ?